ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପଣା ସଂକ୍ରାନ୍ତି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା କଳ୍ପତରୁ ଦାସ ନାସନାଲ ଫାଉଣ୍ଡେସନ ପକ୍ଷରୁ ଏକ ଜଳଛତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଧର୍ମଶାଳା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଖୋଲାଯାଇଥିବା ଏହି କେନ୍ଦ୍ରକୁ ଧର୍ମଶାଳା ପ୍ରେସ୍ କ୍ଲବ ସଭାପତି ରମାକାନ୍ତ ଜେନା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବିଶେଷ କରି ବ୍ଲକକୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ଲୋକମାନେ ଏବଂ ରାସ୍ତାରେ ଯାଉଥିବା ପଥିକମାନେ ଏହାଦ୍ୱାରା ଉପକୃତ ହେବେ। ଏହି କେନ୍ଦ୍ରରେ ଆଗାମୀ ଏକ ମାସ ଧରି ଦହି ପାଣି ବଣ୍ଟନ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଫାଉଣ୍ଡେସନର ମହିଳା ସଦସ୍ୟମାନେ ଏହାକୁ ପରିଚାଳନା କରିବେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ସ୍ମୃତିରେଖା ବେହେରା, ଗାର୍ଲସ ୱିଙ୍ଗ ସଭାନେତ୍ରୀ କ୍ଷୀରାବ୍ଦିତନୟା ମଲ୍ଲିକ ସମେତ ବହୁ ମହିଳା ଉପସ୍ଥିତ ଥିଲେ।
କଳ୍ପତରୁ ଦାସ ନାସନାଲ ଫାଉଣ୍ଡେସନ ପ୍ରକୃତରେ ଏ ଯେଉଁମାନେ ରାସ୍ତାରେ ଯାଉଛନ୍ତି ସେମାନଙ୍କୁ ପ୍ରତିବର୍ଷ ଯୋଗାଇ ଦେଇ ଆସିବା ଦେଖୁଛି। ଏ ବର୍ଷ ତ ଅତ୍ୟଧିକ ଖରା, ତେଣୁ ଏଇ ଯେଉଁ କାମ ପାଇଁ ନିଶ୍ଚୟ ପ୍ରଶଂସାର ପାତ୍ର ଫାଉଣ୍ଡେସନ। ଗୋଟେ କଳ୍ପତରୁ ଦାସ ଫାଉଣ୍ଡେସନ ସବୁବେଳେ ଜନସାଧାରଣଙ୍କ କାମରେ ଲାଗେ, ଶିକ୍ଷକମାନଙ୍କ ହଉ, ସେ ମହିଳାମାନଙ୍କର ହଉ ଏବଂ ସେ ସାଧାରଣ ଲୋକଟିଏ ହଉ, ଯେତେବେଳେ ଯିଏ ଅସୁବିଧାରେ ପଡ଼ିଛନ୍ତି ସେ ସହଯୋଗ କରିଆସିଛି। ଏବଂ ଆଜି ବି ଓଡ଼ିଆ ନବବର୍ଷ ଉପଲକ୍ଷେ, ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଏଠି ଜଳଛତ୍ର ଖୋଲି ବହୁ ପ୍ରଶଂସାର ଭାଜନ ହେଇଛନ୍ତି, ଏଥିରେ ସନ୍ଦେହ କରିବାର କିଛି ନାହିଁ।
ପ୍ରଥମ କରି ଓଡ଼ିଆ ନବବର୍ଷ ଏବଂ ମହାବିଷୁବ ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ଏହା କଳ୍ପତରୁ ଦାସ ନାସନାଲ ଫାଉଣ୍ଡେସନ ତରଫରୁ ମାସ ମାସ ପର୍ଯ୍ୟନ୍ତ ଚାଲିଥାଏ ଏବଂ ଖରା ଗ୍ରୀଷ୍ମର ଦୃଷ୍ଟି ରଖି ତାଠୁ ମଧ୍ୟ ଆହୁରି 15 ଦିନ କି ଆହୁରି 20 ଦିନ ଅଧିକ କରାଯାଇଥାଏ। ଏହା ଯେହେତୁ ଧର୍ମଶାଳା ବ୍ଲକ ସାମ୍ନାରେ ହୋଇଥାଏ, ତେଣୁକରି ଲୋକମାନେ ବହୁତ ଯିବା ଆସିବା କରନ୍ତି ଏବଂ ତୃଷାର୍ତ୍ତମାନେ ଯେତେମାନେ ଆସନ୍ତି, ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଜଳଛତ୍ର କେନ୍ଦ୍ର ଖୋଲା ଥାଏ ଏବଂ ଜନସାଧାରଣ ବହୁତ ମାତ୍ରାରେ ଆଦୃତ ହୁଅନ୍ତି। କଳ୍ପତରୁ ଦାସ ନାସନାଲ ଫାଉଣ୍ଡେସନ ସବୁବେଳେ ଜନସାଧାରଣଙ୍କ ସେବାରେ ଅଛି ଏବଂ ସମସ୍ତ ସେବା ଯୋଗାଇ ଦେଉଛି। ଏ ସେବା ସମସ୍ତଙ୍କ କାର୍ଯ୍ୟରେ ଲାଗିବ ବୋଲି ଆଶା କରୁଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।